ହାତୀପାଇଁ ବନବିଭାଗ ଏବଂ ଗାଁ ଲୋକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି। ଅନୁଗୁଳ କୁସୁମଘଟି ଅଞ୍ଚଳର ନରହନ୍ତା ଦନ୍ତା ହାତୀକୁ ମୟୁରଭଞ୍ଜ କରଞ୍ଜିଆ ବନଖଣ୍ଡ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ପ୍ରବଳ ବିରୋଧ କରୁଛନ୍ତି। ବୁଧବାର ରାତିରେ କୁସୁମଘାଟି ଅଞ୍ଚଳରେ ଆତଙ୍କ ରଚିଥିବା ଇଏ ନରହନ୍ତା ଦନ୍ତାକୁ ବନବିଭାଗ ଟ୍ରାଙ୍କୁଲାଇଜ୍ କରିଥିଲା। ଏହାପରେ ଏକ ଟ୍ରକ୍ରେ ଆଣି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ଯୋଜନା କରୁଥିଲା ବନ ବିଭାଗ। ସକାଳୁ ସକାଳୁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକ ଏହାକୁ ପ୍ରବଳ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ନରହନ୍ତା ହାତୀ ଯୋଗୁଁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକ ଅସୁବିଧାରେ ପଡ଼ିବେ। ହାତୀ ଆକ୍ରମଣ ଏମାନଙ୍କର ଜୀବନ ମଧ୍ୟ ଯାଇପାରେ। ତେଣୁ ବନ ବିଭାଗ ଏହି ନରହନ୍ତା ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଅନୁଗୁଳରେ ନରହନ୍ତା ଦନ୍ତାକୁ ବିରୋଧ କରାଯାଇଛି, କାରଣ ଯେତେବେଳେ ନରହନ୍ତା ଦନ୍ତାକୁ ଅନୁଗୁଳ କୁସୁମଘଟି ଅଞ୍ଚଳରେ ହାତୀଟିକୁ ମୟୁରଭଞ୍ଜ କରଞ୍ଜିଆ ବନଖଣ୍ଡ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ପ୍ରବଳ ବିରୋଧ କରିଛନ୍ତି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏହାର ଭିତରେ ହାତୀକୁ ଯେତେବେଳେ ନରହନ୍ତା ଦନ୍ତା ହାତୀକୁ ମୟୁରଭଞ୍ଜ କରଞ୍ଜିଆ ବନଖଣ୍ଡ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ବନ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି, କିନ୍ତୁ ସେଠାକାର ବାସିନ୍ଦା ଏହାକୁ ଜୋରଦାର ବିରୋଧ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ଏ ହାତୀ ଏଠି ନ ଛଡ଼ାଯାଉ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, କ'ଣ କରିବ ବନ ବିଭାଗ, କ'ଣ ନିଷ୍ପତ୍ତି ନେଉଛି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେମାନେ ପୂର୍ବରୁ ମଧ୍ୟ ଅନେକ ଏଇଭଳି ହାତୀ ଯୋଉ ଉପଦ୍ରବରେ ସବୁବେଳେ ଶିକାର ହଉଛନ୍ତି। ବିଭିନ୍ନ ସମୟରେ ହାତୀ ଯୋଉଭଳି ଭାବରେ ସେଠାରେ ତାଣ୍ଡବ ରଚୁଛି, ଲୋକମାନଙ୍କର କ୍ଷୟକ୍ଷତି ମଧ୍ୟ ହଉଛି। ତେଣୁ ସେମାନଙ୍କର କହିବା କଥା, ଯେତେବେଳେ ଆମେ ଦୀର୍ଘ ଦିନ ଧରିକି ହାତୀକୁ ନେଇକି ସମସ୍ୟା ଭୋଗୁଛୁ, ତେଣୁ ସେ ସମୟରେ ଯଦି ପୁଣି ଗୋଟେ ଅନ୍ୟ ଜାଗାରୁ ଆତଙ୍କ ଖେଳାଇଥିବା ହାତୀକୁ ଆଣି ଏଠାରେ ଯଦି ରଖାଯାଏ ଏବଂ ତାହା ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ସେମାନେ କହୁଛନ୍ତି ସେ ହାତୀକୁ ଯେହେତୁ ଗତକାଲି ତାକୁ ଟ୍ରାଙ୍କୁଲାଇଜ କରିକି ଟ୍ରକ୍ ସାହାଯ୍ୟରେ ଆଣି ଏଠାରେ ଛାଡିବା ପାଇଁ ପ୍ଲାନିଂ କରାଯାଇଥିଲା, ତେଣୁ ସମସ୍ତଙ୍କର ବିରୋଧ କରାଯାଉଛି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଲୋକମାନଙ୍କର ଏକା ଜିଦ୍ ଯେ ହାତୀକୁ ଏଠାରେ ଛଡା ନଯାଉ, ଏଠୁ ନେଇ ଅନ୍ୟ ଯୋଉଠି ବି ଛାଡନ୍ତୁ ନା କାହିଁକି, କିନ୍ତୁ ଏଠି ଛଡାଯିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ଯୋଉ ଜଙ୍ଗଲକୁ ଯାଆନ୍ତି, ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ମାନେ ଶାଳପତ୍ର କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯୋଉ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଆଣି ବିକ୍ରି କରି ତାଙ୍କର ପରିବାର ପୋଷିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଇଏ ହାତୀ ଯଦି ସ୍ଥାନୀୟ ଅଞ୍ଚଳରେ ରୁହେ ବା ଆଖପାଖ ଜଙ୍ଗଲରେ ରୁହେ, ନିଶ୍ଚିତ ଭାବରେ ପୁଣି ଥରେ ମାନେ ଯୋଉ ଏହାର ତାର ଶିକାର ହେବେ ଲୋକମାନେ। ତେଣୁ ସ୍ଥାନୀୟ ଲୋକମାନେ ଉତ୍ତେଜନା ମୂଳକ ପରିସ୍ଥିତି ସେଠାରେ ସୃଷ୍ଟି କରିଛନ୍ତି ଏବଂ ଯୋଉ ରେଞ୍ଜ ଅଫିସ ଅଛି, ରେଞ୍ଜ ଅଫିସ ଘେରାଉ କରିଛନ୍ତି ଏବଂ ହାତୀକୁ ସେଠାରୁ ନେଇଯିବା ପାଇଁ ସେମାନଙ୍କର ଦାବି କରୁଛନ୍ତି। ସୌମ୍ୟା,
ନିହାତି ଭାବରେ ହାତୀକୁ ସେ ସ୍ଥାନରୁ ନେଇଯିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ। ହାତୀପାଇଁ ବନବିଭାଗ ଏବଂ ଗାଁ ଲୋକଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳୁଛି। ଅନୁଗୁଳ କୁସୁମଘଟି ଅଞ୍ଚଳର ନରହନ୍ତା ଦନ୍ତା ହାତୀକୁ ମୟୁରଭଞ୍ଜ କରଞ୍ଜିଆ ବନଖଣ୍ଡ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ପ୍ରବଳ ବିରୋଧ କରୁଛନ୍ତି। ବୁଧବାର ରାତିରେ କୁସୁମଘାଟି ଅଞ୍ଚଳରେ ଆତଙ୍କ ରଚିଥିବା ନରହନ୍ତା ଦନ୍ତାକୁ ବନବିଭାଗ ଟ୍ରାଙ୍କୁଲାଇଜ୍ କରିଥିଲା। ଏହାପରେ ଟ୍ରକ୍ରେ ଆଣି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ଯୋଜନା କରିଥିଲା, କିନ୍ତୁ ସକାଳୁ ସକାଳୁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକ ଏହାକୁ ପ୍ରବଳ ବିରୋଧ କରିଛନ୍ତି। ନରହନ୍ତା ଦନ୍ତା ହାତୀ ଯୋଗୁଁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକ ଅନେକ ଅସୁବିଧାରେ ପଡ଼ିବେ। ଏଣୁ ହାତୀ ଆକ୍ରମଣରେ ଏମାନଙ୍କର ଜୀବନ ମଧ୍ୟ ଯାଇପାରେ। ତେଣୁ ବନ ବିଭାଗ ଏହି ନରହନ୍ତା ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଗତକାଲି ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ଏକ ଟ୍ରକ୍ ସାହାଯ୍ୟରେ ଅଣାଯାଇଥିଲା। ଅନୁଗୁଳ କୁସୁମଘଟି ଅଞ୍ଚଳରେ ନରହନ୍ତା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପାଖାପାଖି 6 ଘଣ୍ଟାର ଅପରେସନ କରିବାକୁ ପଡ଼ିଥିଲା ବନ ବିଭାଗ ଅଧିକାରୀଙ୍କୁ। କିନ୍ତୁ ଇଏ ସବୁ ଭିତରେ ବନ ବିଭାଗ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି, କାରଣ ମୟୁରଭଞ୍ଜ କରଞ୍ଜିଆ ବନଖଣ୍ଡ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ସେଠାକାର ଅଞ୍ଚଳବାସୀ ବିରୋଧ କରୁଛନ୍ତି।